ପ୍ରଭୁଙ୍କର ଦୟା ଆମ୍ଭମାନଙ୍କ ପ୍ରତି ରହିଅଛି। ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ପ୍ରଭୁଙ୍କର ପ୍ରେମରେ ଆମ୍ଭେମାନେ ବନ୍ଧା ଅଟୁ। ପ୍ରଭୁ ଆମ୍ଭମାନଙ୍କୁ ମନୁଷ୍ୟ ମନୁଷ୍ୟକୁ ପ୍ରେମ କରିବା ପରି ପ୍ରେମ କରନ୍ତି ନାହିଁ। ପ୍ରଭୁଙ୍କର ଆଗାପ ପ୍ରେମ ଅଟେ। ପ୍ରଭୁ ଏ ଦିନମାନଙ୍କ ମଧ୍ୟରେ ତାହାଙ୍କ ବାକ୍ୟରେ ଆମ୍ଭମାନଙ୍କୁ ପରିଷ୍କୃତ କରିବା ପାଇଁ ଚାହାନ୍ତି। ଆଜି ଯେଉଁ ଛୋଟ ବିଷୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି, ଯେଉଁମାନେ ବି ଏ ପ୍ରଭୁଙ୍କ ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଉ। ପବିତ୍ର ଆତ୍ମା ଯାହାକି ମୋ ମୁଖ ଦେଇ ଆଜି ଏ ସୋସିଆଲ ମିଡ଼ିଆ ବା ଆଜି ବାକ୍ୟ ଜରିଆରେ ମୋତେ ଏବଂ ଯେତେ ଜଣ ବି ପ୍ରଭୁଙ୍କ ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ପ୍ରତ୍ୟେକଙ୍କ ହୃଦୟକୁ ବାସ୍ତବ ଅନୁତାପର ବିଷୟ ଶିକ୍ଷା ଦିଅନ୍ତୁ। ଅନୁତାପ ବିଷୟକୁ ନେଇ ମୁଁ କିଛି ସମୟ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ଆମେମାନେ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବା, ଯାହାକି ପାଇପାରିବା ଦ୍ୱିତୀୟ ସାମୁଏଲ 12ର 1ରୁ 7 ପର୍ଯ୍ୟନ୍ତ। ପବିତ୍ର ଶାସ୍ତ୍ର ମୁଁ ଆପଣମାନଙ୍କ ସମ୍ମୁଖରେ ଅଧ୍ୟୟନ କରିବି। ଆମେ ଯତ୍ନପୂର୍ବକ ଶୁଣିବା। ଏ ସ୍ଥାନ ମଧ୍ୟରେ ଦାଉଦଙ୍କ ଅନୁତାପ ବିଷୟକୁ ନେଇ ବାଇବେଲ ଆମ୍ଭମାନଙ୍କୁ ପ୍ରକାଶ କରେ। ଅନନ୍ତରେ ସଦାପ୍ରଭୁ ଦାଉଦଙ୍କ ନିକଟକୁ ନାଥନକୁ ପ୍ରେରଣ କଲେ। ତହୁଁ ସେ ତାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଏକ ନଗରରେ ଦୁଇ ଜଣ ଲୋକ ଥିଲେ, ଜଣେ ଧନୀ ଓ ଜଣେ ଦରିଦ୍ର। ଧନୀ ଲୋକର ଅତି ପ୍ରଚୁର ଗୋମେଷାଦି ପଲ ଥିଲା, ମାତ୍ର ଦରିଦ୍ର ଲୋକର ଗୋଟିଏ ସାନ ମେଷବତ୍ସା ବିନୁ ଆଉ କିଛି ନଥିଲା। ସେ ତାଙ୍କୁ କିଣି ପାଳିଥିଲା। ତାହା ସଙ୍ଗେ ଓ ତାହାର ବାଳକମାନଙ୍କ ସଙ୍ଗେ ସେ ଏକତ୍ର ବଢ଼ିଲା। ସେ ତାହାର ନିଜ ତୁଣ୍ଡର ଆହାରକୁ ଖାଇଲା ଓ ତାହାର ନିଜ ପାତ୍ରରୁ ପାନ କଲା ଓ ତାହାର କୋଳରେ ଶୟନ କଲା। ପୁଣି ତାହା ପ୍ରତି ସେ କନ୍ୟା ତୁଲ୍ୟ ଥିଲା। ଏକ ସମୟରେ ସେହି ଧନୀ ଲୋକ ନିଜ ନିକଟକୁ ଜଣେ ଯାତ୍ରୀ ଆସିଲା। ତହିଁରେ ସେ ଆପଣା ନିକଟକୁ ଆଗତ ପଥିକ ପାଇଁ ରାନ୍ଧିବାକୁ ନିଜ ପଲରୁ ଓ ନିଜ ଗୋଠରୁ ନେବାକୁ କୁଣ୍ଠିତ ହେଲା। ମାତ୍ର ସେହି ଦରିଦ୍ର ଲୋକର ମେଷ ବତ୍ସାଟି ନେଇ ଆଗନ୍ତୁକ ଲୋକ ପାଇଁ ରାନ୍ଧିଲା। ସେଥିରେ ସେହି ଧନୀ ଲୋକର ପ୍ରତିକୂଳରେ ଦାଉଦଙ୍କର କ୍ରୋଧ ଅତିଶୟ ପ୍ରଜ୍ୱଳିତ ହେଲା। ପୁଣି ସେ ନାଥନକୁ କହିଲେ, ଯେଉଁ ବ୍ୟକ୍ତି ଏହା କରିଅଛି, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସେ ମୃତ୍ୟୁଯୋଗ୍ୟ। ସେ ଏହି କର୍ମ କରିବାରୁ ଓ ସେ କିଛି ଦୟା ନ କରିବାରୁ ସେହି ମେଷ ବତ୍ସାର ଚାରିଗୁଣ ଫେରାଇ ଦେବ। ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେ ବ୍ୟକ୍ତି ତ ତୁମ୍ଭେ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ସ୍ତୁତି ପାଆନ୍ତୁ। ଏ ପଦରୁ ଆମେ ଶିଖିପାରୁଅଛୁ, ଯେତେବେଳେ ନାଥନ ରାଜାଙ୍କ ନିକଟରେ ରାଜାଙ୍କୁ ଉତ୍ତର କରୁଛନ୍ତି, ଏ ବ୍ୟକ୍ତି ତ ତୁମ୍ଭେ। ସେ ସ୍ଥାନ ମଧ୍ୟରେ ହୁଏତ ରାଜା ଯଦି ଚାହିଁଥାନ୍ତେ, ନାଥନକୁ କାରାଗାରରେ ମଧ୍ୟ ନିକ୍ଷେପ୍ତ କରିପାରିଥାନ୍ତେ। ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେବା ପାଇଁ ତାହାର ଅଧିକାର ଥିଲା। ସେ ରାଜା ଥିଲେ। ବାସ୍ତବରେ ସେ ବୁଝିପାରିଲେ କି ତାହାଙ୍କ ଜୀବନ ମଧ୍ୟରେ ଯେଉଁ ସେ ପାପ କରିଅଛନ୍ତି, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ଥିଲା। ଏଥି ନିମନ୍ତେ ମୋର ପ୍ରିୟ ଲୋକମାନେ, ଯଦି ଆମେ ତଳକୁ ତଳ ଏ ପଦ ଗୁଡ଼ିକ ଅଧ୍ୟୟନ କରିବା, ଯିଏକି ଇତୀୟ ଉରିୟ, ଯିଏ ସୈନ୍ୟର ଜଣେ ବିଶ୍ୱସ୍ତ ଯୋଦ୍ଧା ଅଟନ୍ତି, ସେ ତାହାଙ୍କୁ ମଧ୍ୟ ଯେତେବେଳେ ମନୁଷ୍ୟ ପାପ କରେ, ଗୋଟେ ପାପକୁ ଘୋଡ଼େଇବା ପାଇଁ ସେ ଯେତେବେଳେ ବେତ୍ସେବାଙ୍କ ସହିତ ବ୍ୟଭିଚାର କଲେ, ବ୍ୟଭିଚାରକୁ ଘୋଡ଼େଇବା ପାଇଁ ସେ ସେଇ ଇତୀୟ ଓରିୟଙ୍କୁ ସୁଦ୍ଧା ମାରିବା ପାଇଁ କ'ଣ କରୁଛନ୍ତି? ପ୍ରବଞ୍ଚନା କରୁଛନ୍ତି ବା ଛଳ ସୃଷ୍ଟି କରୁଛନ୍ତି। ପାପ ଏ ପ୍ରକାର ଅଟେ। ମନୁଷ୍ୟ ଜୀବନରେ ଯେତେବେଳେ ପାପ ଆସିଥାଏ, ପାପକୁ ଘୋଡ଼େଇବା ପାଇଁ କ'ଣ କରିଥାଉ ଆମେ? ବିଭିନ୍ନ ପ୍ରକାର ନିଜର କୌଶଳ, ନିଜର ଚେଷ୍ଟା କରିଥାଉ। ପାପ କେବଳ ପ୍ରଭୁ ହିଁ ଦୂର କରିପାରନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ଆମେ ଆପଣାର ପାପକୁ କେବେ ବି ଘୋଡ଼େଇ ପାରିବା ନାହିଁ। ଯଦି ଆମ୍ଭେମାନେ ଦେଖିବା ଏଇ ସମୟର, ଆଉ ଯଦି ବି ଆମ୍ଭେମାନେ ଦେଖିବା ଏଇ ସମୟକୁ ନେଇକି, ଆଉ ଭକ୍ତ ଦାଉଦ ବା ପ୍ରଭୁଙ୍କର ମନର ବ୍ୟକ୍ତି ଆଉ ଦାଉଦ କି ପ୍ରକାର ଭାବରେ ଆଉ ଗୀତ ସଂହିତା ମଧ୍ୟରେ ପ୍ରାର୍ଥନା କରୁଛନ୍ତି ବା ପ୍ରଭୁଙ୍କ ନିକଟରେ ଅନୁତାପ କରୁଛନ୍ତି, ତାହା ଆମେ ପାଇପାରିବା ଗୀତ ସଂହିତା 91 1ରୁ ଯଦି ଆମ୍ଭେମାନେ 10 ପର୍ଯ୍ୟନ୍ତ ପଢ଼ିବା, ଏ ସ୍ଥାନ ମଧ୍ୟରେ ଅତି ସୁନ୍ଦର ଭାବରେ ବାସ୍ତବ ଏକ ଅନୁତାପର ବିଷୟ ଆମେ ପାଇପାରିଅଛୁ। ସେ ଧନୀ ହେଉ ବା ଦରିଦ୍ର ହେଉ, ରାଜା ହେଉ ବା ମନ୍ତ୍ରୀ ହେଉ, ଆଉ ସମସ୍ତଙ୍କ ପ୍ରତି ପରମେଶ୍ୱରଙ୍କ ଦୃଷ୍ଟିରେ ହୃଦୟର ସହିତ ଅନୁତାପ ରହିଅଛି। ଯଦି ଆମେ ଅନୁତାପ ହୃଦୟର ସହିତ କରିନାହୁଁ, ତେବେ ଆମେ ପ୍ରଭୁଙ୍କ ଠାରୁ କ୍ଷମା ପାଇପାରିବା ନାହିଁ। ଆମେ ଶୁଣିବା, ହେ ପରମେଶ୍ୱର, ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋ ପ୍ରତି ଦୟା କର। ତୁମ୍ଭ କୃପାର ବାହୁଲ୍ୟ ଅନୁସାରେ ମୋହର ଅଧର୍ମ ମାର୍ଜନା କର। ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ ମୁଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ। ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭରେ ଧାରଣ କଲା। ଦେଖ, ତୁମ୍ଭେ ଅନ୍ତରରେ ସତ୍ୟତା ଚାହୁଁଅଛ, ପୁଣି ତୁମ୍ଭେ ଗୂଢ଼ ସ୍ଥାନରେ ମୋତେ ଜ୍ଞାନ ଶିକ୍ଷା ଦେବ। ଏସବ ଦେଇ ମୋତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମୋତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ମୋତେ ଆହ୍ଲାଦ ଓ ଆନନ୍ଦଜନକ ବାକ୍ୟ ଶୁଣାଅ, ତହିଁରେ ତୁମ୍ଭ ଦ୍ୱାରା ଭଗ୍ନ ଅସ୍ଥି ସବୁ ପ୍ରଫୁଲ୍ଲ ହେବ। ମୋ ପାପ ସମୂହ ପ୍ରତି ଆପଣା ମୁଖ ଆଚ୍ଛାଦନ କର ଓ ମୋ ଅପରାଧ ସବୁ ମାର୍ଜନା କର। ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଏହା ବାସ୍ତବ ଏକ ମନୁଷ୍ୟର ଅନୁତାପ ଅଟେ, ଯାହାକି ଆଜି ଆମେ ପଢ଼ିପାରୁଅଛୁ। ପ୍ରଭୁଙ୍କର ବାକ୍ୟ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦେଉଛି। ମୋର ପ୍ରିୟ ଲୋକମାନେ, ମୁଁ କିଛି ବି ବିଷୟ ବ୍ୟାଖ୍ୟା କରିବା ପାଇଁ ଚାହୁଁନାହିଁ। ଆମେ ପଢ଼ିକି ହିଁ ବୁଝିପାରିଅଛୁ। ଆମେ ଯେତେବେଳେ ହୃଦୟର ସହିତ ପ୍ରଭୁଙ୍କ ନିକଟରେ ଆପଣାର ଦୁର୍ବଳତାକୁ, ଆପଣାର ପାପକୁ ସ୍ୱୀକାର କରିବା ଏବଂ ଆମେ ଧାର୍ମିକ ଆଡ଼କୁ ଗତି କରିବା, ପ୍ରଭୁଙ୍କୁ ସହାୟ ମାଗିବା, ପ୍ରଭୁ, ମୁଁ ପାରେ ନାହିଁ, ମୋତେ ତୁମେ ଦୟା କର, ମୁଁ ଚେଷ୍ଟା କରୁଅଛି, ମୋ ଚେଷ୍ଟା ଜରିଆରେ ଏହା ସମ୍ଭବ ନୁହେଁ, ତୁମେ ମୋ ପ୍ରତି ଦୟା କର, ତୁମେ ମୋତେ କ'ଣ କର? ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର, ମୋ ହୃଦୟକୁ ତୁମେ ପରିଷ୍କୃତ କର, ମୋର ବିବେକକୁ ତୁମେ ପରିଷ୍କୃତ କର, ତୁମେ ମୋତେ କ'ଣ କର? ଶୁଚି କର, ତୁମର ଆତ୍ମାକୁ ମୋ ଠାରୁ ନିଅ ନାହିଁ। ଏ ପ୍ରକାର ଆମେ ସର୍ବଦା ପ୍ରଭୁଙ୍କ ନିକଟରେ ରହିବାକୁ ପଡ଼ିବ। ଯେତେ ବି ଅଭିଷିକ୍ତ ହେଲେ ସୁଦ୍ଧା ବାଇବେଲରେ ଆମେ ଯେଉଁ ପଦ ଗୁଡ଼ିକ ପଢ଼ିବା ପାଇଁ ପାଉଅଛୁ ଯେ କି ପ୍ରତ୍ୟେକ ସମୟରେ ଈଶ୍ୱରଙ୍କ ବା ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁଥିବା ବ୍ୟକ୍ତି ଦିନକ ସମୟରେ ଯେତେବେଳେ ସେ ପାପରେ ପଡ଼ୁଅଛନ୍ତି, ସେ ନିଜର ପାପକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ମୋର ପ୍ରିୟ ଲୋକମାନେ, ସେ ସେ ସମୟରେ ଅନୁତାପ କରୁଛନ୍ତି, ଜାଣୁଛନ୍ତି ପରମେଶ୍ୱରଙ୍କର ଆତ୍ମା ବିନୁ ଏ ସମସ୍ତ ଧନ, ଏ ସମସ୍ତ ରାଜ୍ୟ ତୁଚ୍ଛ ଅଟେ, ମୁଁ କିଛି ବି କରିପାରିବି ନାହିଁ। ପ୍ରଭୁ ସ୍ତୁତି ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏ କିଛିଟା ଶିକ୍ଷା ପବିତ୍ର ଆତ୍ମା ଯେ ଆମମାନଙ୍କୁ ଦେଇଛନ୍ତି, ଆମେ ଯେତେ ଜଣ ବି ଏଇ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକ ଆମେ ଆପଣା ଆପଣା ହୃଦୟକୁ ସମୀକ୍ଷା କରୁ ଏବଂ ବାସ୍ତବ ଆମେ ଅନୁତାପର ଜୀବନ କାଟୁ। ପ୍ରଭୁ ଏଇ ସଂକ୍ଷିପ୍ତ ଶିକ୍ଷାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।